ଦିଆ ବ୍ଲକର ଦଶମାଣପାଟଣା ପଞ୍ଚାୟତରେ ମହେଶ୍ୱର ମହାରଣା ଦୀର୍ଘଦିନ ହେବ କର୍କଟ ରୋଗରେ ପୀଡ଼ିତ। ମହେଶ୍ୱରଙ୍କ ବୟସ 70। ଅଭାବ ଅନଟରେ କାଳାତିପାତରେ ବିତୁଛି ଜୀବନ। ରୋଗର ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ଅଭାବ ଅନଟରେ ରହି ଓଳିଏ ଖାଇଲେ ଆର ଓଳିକୁ ଉପବାସ। ତାଙ୍କର ପରିବାର କହିଲେ ଦୁଇ ପୁଅ ଆଉ ସ୍ତ୍ରୀ। ମହେଶ୍ୱର ମହାରଣା ଏକମାତ୍ର ରୋଜଗାର କରୁଥିବା ବେଳେ ପରିବାରକୁ ଚଳାଇବାକୁ କଷ୍ଟକର ହେଉଥିଲା। ଏବେ ସେ ରୋଗ ଶଯ୍ୟାଶାୟୀ। ଔଷଧ କିଣିବାକୁ କେଉଁଠି ପାଇବେ ଟଙ୍କା? ନିଜ ଘରେ ଯାହା କିଛି ଥିଲା ସୁନା ରୂପା ବିକ୍ରି କରି ସାରିଛନ୍ତି। ନିଜର ଘର ଖଣ୍ଡିକ ଖାଲି ବାକି ଅଛି। ସରକାରଙ୍କ ସାହାଯ୍ୟ କହିଲେ ରାସନ କାର୍ଡ଼ ଖଣ୍ଡିକ। ସବୁଆଡ଼େ ନିଜର ରୋଗ ଭଲ କରିବା ପାଇଁ ଯାଇଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିଲା। ସରକାରଙ୍କ ପାଖରେ ଏତିକି ଗୁହାରି, ତାଙ୍କୁ କିଛି ଅର୍ଥରାଶି ପ୍ରଦାନ କଲେ ଏ ଗରିବ ବୃଦ୍ଧାଙ୍କ କର୍କଟ ରୋଗରୁ ଉଦ୍ଧାର ପାଇଯାଆନ୍ତେ। ହେ ସରକାର ମୋତେ ତୁମେ ରକ୍ଷାକର, ଆକୁଳ ନିବେଦନ କରୁଛନ୍ତି ମହେଶ୍ୱର। ବାକି ରହିଲା ଦେଖିବାକୁ କେବେ କେଉଁଦିନ ବୃଦ୍ଧାଙ୍କର ଆକୁଳ ନିବେଦନ ଶୁଣୁଛନ୍ତି ସରକାର।
ପରିଚୟଟା?
ମୋ ନାଁ ମହେଶ୍ୱର ମହାରଣା। ଆମ ଘର ଦଶମାଣପାଟଣା।
କ'ଣ ଆପଣଙ୍କର ଅସୁବିଧା ହେଇଛି?
ମୋର ବାପା ତ ଏଇ କ୍ୟାନ୍ସର ହେଇଯାଇଛି। ମୁଁ ଗରିବ ଲୋକ, ପଇସା ପତ୍ର ଅଭାବରୁ ଆଉ ମେଡ଼ିକାଲ ଯାଇପାରୁନାହିଁ। କିଛି ସାହାଯ୍ୟ ଚାହୁଁଛି ସରକାରଙ୍କ ତରଫରୁ ଆଉ।
କେବେଠୁ ହେଲାଣି ଏମିତି?
ମୋର ବାପା ଏ ବର୍ଷେ ହେଲା ହେଲାଣି ଏମିତି।
କେଉଁଠି ଦେଖେଇଥିଲ ମେଡ଼ିକାଲ ନା?
ହଁ, ମେଡ଼ିକାଲ ଯାଇଥିଲି, ପରୀକ୍ଷା ନିରୀକ୍ଷା କଲି, ଆଉ ପଇସା ପତ୍ର ଯୋଗାଡ଼ କରିପାରିଲିନି, ଆଉ ଔଷଧ ପତ୍ର ଆଉ କିଛି ଆଣିକି ଖାଇପାରିଲିନି କି ଆଉ କିଛି କରିପାରିଲି ନାହିଁ।
କ'ଣ ଚାହୁଁଛ ସରକାରଙ୍କଠୁ?
ଏ ଅସୁବିଧାରୁ କିଛି ସାହାଯ୍ୟ ପାଇଲେ ମୁଁ ଏଇ ଭଲ ହେବା ପାଇଁ ଚାହୁଁଛି ଆଉ।
ଠିକ୍।
ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗରରୁ ଦିଲୀପ ନାୟକ ରିପୋର୍ଟ, ଦିଲ୍ଲୀ କ୍ରାଇମ୍ ପ୍ରେସ୍।